ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପ ଷ୍ଟୋରିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସମସ୍ତଙ୍କ ମନରେ ସେଇ ଗୋଟାଏ ପ୍ରଶ୍ନ, ସତରେ କ'ଣ ଭୂତ ପ୍ରେତ ଅଛନ୍ତି ନା ସତରେ କ'ଣ ଡାହାଣୀ ଗୋଡ଼କୁ ଉପରେ ରଖି ହାତକୁ ତଳେ ରଖି ସତରେ ନାଳ ବନ୍ଧ ହଉ, ନଈ ବନ୍ଧ ହଉ, ଗଡ଼ିଆ ବନ୍ଧ ହଉ, ଘୁଅ ଚରିବାକୁ ଯାଏ? ସତରେ କ'ଣ ପ୍ରେତାତ୍ମା ମାନେ ବୁଲୁଥାନ୍ତି ନା ସତରେ କ'ଣ ଚିରୁଗୁଣୀ ମାନେ ଏମିତି ଉତ୍ପାତ କରନ୍ତି ନା ସତରେ କ'ଣ ବାଳ ଝୁମ୍ପୁଡ଼ିଟିଏ ଦିନ ଦ୍ୱିପହରେ ଗୋଡ଼ ଲମ୍ବେଇକି ବସିଥାଏ? କେଜାଣି ଏକଥା କେତେ ସତ ବା କେତେ ମିଛ। ଆପଣମାନଙ୍କୁ କ'ଣ ଲାଗୁଛି? ମୁଁ ତ ଯେତିକି ମୁଁ ଛୋଟବେଳୁ ଶୁଣିଛି, ଏସବୁ ମୋତେ ତ ସତ ଲାଗେ। କିଛି ଘଟଣା ମୋ ସହିତ ମଧ୍ୟ ଘଟିଛି, ଯେଉଁଟାକି ମୁଁ କେବେ ବି ଭୁଲି ପାରିବି ନାହିଁ। ସେ ହଷ୍ଟେଲରେ ରହିଲା ବେଳର ଭୂତ ଘଟଣା ହେଉ ବା ଚାକିରି କରିବା ସମୟର ବା ବାହା ହେଇସାରିଲା ପରେ ସ୍ୱାମୀଙ୍କ ସହିତ ଯେତେବେଳେ ସହରକୁ ଆସିଲି ସେ ସମୟର ଅନେକ ଘଟଣା। ଯେତେବେଳେ ମୁଁ ପାଠ ପଢ଼ୁଥାଏ ହଷ୍ଟେଲରେ ରହିକି, ସେତେବେଳେ ବି କିଛି ଅଦ୍ଭୁତ ଅଦ୍ଭୁତ ଘଟଣା ହଷ୍ଟେଲରେ ଘଟିଛି। କୁହାଯାଏ କି ହଷ୍ଟେଲରେ ଯେତେକ ରୁମ୍ ଥାଏ ବା ହଷ୍ଟେଲରେ ଯେତେକ ଏରିଆରେ ଘର ହେଇଥାଏ, ସେସବୁ ମଶାଣି। ଏକଥା କେତେ ସତ ବା କେତେ ମିଛ କିଏ ଜାଣେ। ଆଉ ଗୋଟେ କଥା, ଯେତେବେଳେ କୌଣସି ଭୂତ ପ୍ରେତଙ୍କୁ ଆମେ ସ୍ୱପ୍ନରେ ଦେଖୁ, ବେଳେବେଳେ ଲାଗେ କି ସତରେ ଆମେ ସେମାନେ ଆମ ପାଖକୁ ଆସୁଛନ୍ତି କି? କିଏ ଜାଣେ କେଉଁ ଭୂତ କେଉଁ ପ୍ରେତଙ୍କ ନଜରରେ ଆପଣ ରହିଯାଇଥିବେ। ସେଥିପାଇଁ କୌଣସି ଜାଗାକୁ ଯିବା ପୂର୍ବରୁ ସଚେତନ ହେଇକି ଯାଆନ୍ତୁ। ସେଇ ଆଈମା କାହାଣୀ, ଭୂତ ପ୍ରେତର କାହାଣୀ ମଜା ତ ଲାଗେ ଶୁଣିବା ପାଇଁ, କିନ୍ତୁ ରାତିରେ ନିଦ ହିଁ ହୁଏନି। ଏଇଟା ମୋ ସହିତ କେବଳ ଏକା ହେଇନଥିବ, ସମସ୍ତଙ୍କ ସହିତ ହେଇଥିବ ଯିଏ ଶୁଣୁଛନ୍ତି। କିଛି ଗାଁ ଗଣ୍ଡାରେ ଲୋକମାନେ କହନ୍ତି କି ରାତି ହେଲେ ସେଇ ଜାଗାକୁ ଯିବନି, ଏ ଗଛ ମୂଳକୁ ଯିବନି, ସେ ତା ଘରକୁ ଯିବନି, ତା ଘର ବାଟ ଦେଇକି ଯିବନି, ସେ ରାସ୍ତା ଦେଇକି ଯିବନି। କିଛି ଲୋକ ନ ମାନିକି ବି ପସ୍ତାନ୍ତି, ଆଉ କିଛି ଲୋକ ମାନି ଯାଇକି ତାଙ୍କ ଜୀବନ ମଧ୍ୟ ରକ୍ଷା ପାଇଯାଏ ବା ସେମାନେ କିଛି ଭୟାନକ ଦୃଶ୍ୟ ଦେଖିବାରୁ ବଞ୍ଚିଯାଆନ୍ତି। ବେଳେବେଳେ ଗୁରୁଜନଙ୍କ କଥା ମଧ୍ୟ ମାନିବା କଥା। ଯେଉଁ ବେଳେବେଳେ ଏସବୁ ଜିନିଷକୁ ମଜାକ ବି ନେବା କଥା ନୁହଁ। ଯେମିତି ଆପଣ ଠାକୁରଙ୍କୁ ମାନୁଛନ୍ତି, ଆଉ ସେମିତି ନେଗେଟିଭ୍ ଜିନିଷକୁ ବି ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଗ୍ରହଣ କରିବା ଆବଶ୍ୟକ। ବେଳେବେଳେ କିଛି ଜିନିଷ ଆମ ସହିତ ଏମିତି ଘଟିଯାଏ, ଯାହା କି ସାରା ଜୀବନ ବି ଚାହିଁଲେ ଭୁଲି ହୁଏ ନାହିଁ। ଜଣେ ଲେଖକ ଥିଲେ, ସେ ବି ଦିନେ ସନ୍ଧ୍ୟାବେଳେ ତାଙ୍କ ଗାଁକୁ ଯାଉଥିଲେ, ଆଉ ବାଟରେ ଭୂତମାନଙ୍କ ସହିତ ଦେଖା, ଆଉ ତାପରେ ଭୟଙ୍କର କାହାଣୀ, ଯେଉଁଟାକି ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ତ ଆଶା କରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।